ଅର୍ଥ, ଧର୍ମ, ଧନ, ଗୁରୁଙ୍କ ଉପଦେଶ, ଔଷଧ ଏଗୁଡ଼ିକ ସଂଗ୍ରହ ଉତ୍ତମ ପ୍ରକାରରେ କରିବା ଉଚିତ। ନହେଲେ ଜୀବନ ରହେ ନାହିଁ, ଅର୍ଥାତ୍ କଲ୍ୟାଣ ହୁଏ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେଁ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିଥିବେ, ମୋର୍ ଭଉଣୀ ଯେନ୍ ଯାଇଥିଲା, ବ୍ଲଗିଂ କଲା, ଆପଣମାନଙ୍କୁ ଦେଖାଲା, କେନ୍ତା ଲାଗଲା? ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଆଇଲାନ। ଆଜି ସକାଳୁ ଓଟ୍ସ ଚକଲି ହେଇଥିଲା, ଆଉ ସମସ୍ତେ ଓଟ୍ସ ଚକଲି ଖାଇ ସାରିଲେନ। ଓଟ୍ସ ଚକଲି ହେଇଥିଲା ଆଉ ଚଟନି କରାହେଇଥିଲା, ବାଦାମ ବୁଟଆଲି ସବୁ ଦେଇକିନା ଚଟନି ଭଲ ଲାଗୁଥିଲା। ମୁଇଁ ବି ଖାଇସାରିଲିନ ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଖରା କରୁଥିଲା ଆଉ ଏବେ ଦେଖୁନ୍ ପୁରା, ଏ ଦେଖୁନ୍ କିଏ ଗୋଟେ ଆଇଲା। ହାଇ କର, ନମସ୍କାର କର ବଡ଼ଙ୍କୁ, କିଛି କହ। ଆ ଆ ଆ ତ ଆ ତ ଆ, ତତେ ସମସ୍ତେ ଖୋଜୁଛନ୍ ଫ୍ରେଣ୍ଡ ମାନେ। ଆ ଆ, ତତେ ଖୋଜୁଛନ୍। ଏ ଦେଖୁନ୍ ମୋର୍ ହିରୋ ବେଟାକେ। ଆଉ କିଛି କଥା ଟିକେ, କାଁ କରସୁ, କ୍ଲାସ୍ କରସୁ କି ନି, କି କାଁ କାଣା କରସୁ କହ ଟିକେ। କେତେବେଳେ ଉଠସୁ ଟିକେ କହ। ହେଁ,
ବହୁତ ଲେଟ୍ ଅଛି।
ଆଉ କହ। ହେଁ, ତତେ କାଣା ଭଲ ଲାଗ୍ସି କହ ତ?
ଆଉ ଖାଲି
ତତେ କାଣା ଭଲ ଲାଗ୍ସି ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଟିକେ। ତତେ କେନ୍ କେନ୍ ଖାନା ଭଲ ଲାଗ୍ସି ସବୁଠାନୁ ଖାଇବାର୍ ଲାଗି ବେଶୀ?
ଚିକେନ।
ଚିକେନ ତାକେ ଭଲ ଲାଗ୍ସି, ଦେଖିଲେ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଫେର୍ ଆଉ ଭେଜରେ?
ଛତି।
ଛତି, ଭେଜରେ ଛତି ଭଲ ଲାଗ୍ସି ନା?
ହଁ।
କାଁ ଛତି କି? ଜେନ୍ସି ଛତି ବି? ହଁ, ଜେନ୍ସି ଛତି ବି। ଆଉ ତତେ କାଣା ବେଶୀ ଭଲ ଲାଗ୍ସି, ଚଣା କି କାଣା? କାଁ ତରକାରୀ ଭଲ ଲାଗ୍ସି? କାଁ ତରକାରୀ?
ଚନା।
ଜୋର ସେ କହ।
ଚନା।
ଚନା ତରକାରୀ। ଫ୍ରେଣ୍ଡସ୍ ମାନଙ୍କୁ କହ।
ଚନା, ଚନା।
ବଡ଼ ମାନଙ୍କୁ ସମସ୍ତଙ୍କୁ କହ, ତୋ ସାଙ୍ଗମାନଙ୍କୁ କହ। ଆଉ ସ୍କୁଲ ନାଇଁ ଯିବା ଯେ କେନ୍ତା ଲାଗୁଛେ ତତେ, କହିଦେ ଟିକେ। ସ୍କୁଲ ଗଲେ ଭଲ ଲାଗତା କି ସ୍କୁଲ ନାଇଁ ଯିବା ଯେ ଭଲ ଲାଗୁଛେ କହ।
ସ୍କୁଲ ଗଲେ ଭଲ।
ଦେଖିଲେ, ତାକେ ପରେ ସ୍କୁଲ ଗଲେ ଭଲ ଲାଗତା। ଆଉ ତାର କଥା ଶୁଣିଲେ। ଆଉ ଆପଣମାନେ ଛୁଆ, ସବୁ ଛୁଆମାନଙ୍କର ସ୍କୁଲ ଗଲେ ସେ ଯେନ୍ତା ମଜା କରିପାରବେ। ଘରେ ଆଉ ଘରେ ତ ଉତ୍ପାତ ହେବେ, ସାଙ୍ଗସାଥି ଚାରିଟା ସାଙ୍ଗେ ମିଶବେ ବୋଲେ ଗୋଟେ ଅଲଗା ଲାଗ୍ସି। କାଁ କର୍ମା, ଇ ଯେନ୍ ଆମର ବାହାରିଛେ ବେମାରୀ ତ ନେଇ କହୁନ, ଚାରିଆଡ଼େ ସେଟା ପୁରା ଖାପି ଦେଲାନ। କାଣା କହିବି ମୁଇଁ ଆଉ, ସବୁଆଡ଼େ ବଢ଼ିଗଲାନ। ଆଉ ସମସ୍ତେ ସତର୍କ ହେଇକି ରହୁନ୍। ସତର୍କ ଜରୁରୀ ଏ, ସତର୍କ ରହିବାଟା ବହୁତ ବହୁତ ଜରୁରୀ ଏ। ଆମେ ସମସ୍ତେ ସତର୍କ ରହମା ବୋଲେ ଯାଇକିନା ସେ ବେମାରୀକେ ଇଏ କରିପାରମା। ହଁ, ବୋଲେ ସେ ବି କହୁଛେ ବହୁତ ଆଡ଼େ ବାହାରି ଗଲାନ, କହିଦିଅ ବୋଲି। ଶୁଣୁଛେ, ଛୁଆ ଲୋକ ନା, ହେଟାକେ ସେ କହୁଛେ। କାଁ କର୍ମା କହୁନ୍, ଆଉ ଏଇ ବେମାରୀ ତ ହେନ୍ତା ହେଲା ନା। ଆଜି ଆମର୍ ରନ୍ଧା ବଢ଼ା ହେବା, ପରିବା କାଲି ଆମେ କିଛି ନାଇଁ କିଣି। ଦେଖୁନ୍, ଆଜି ତ ଏ ପରିବା ମାର୍କେଟ କି ଆନି ବସେଇଛି କି ନିଜେ ଗଲେ ଯାଇକି ଜଣା ପଡ଼ବା। ଏତ୍କି ବେଲ ତକ୍ ନେହା ଯାନ୍। ଆଉ ପୁଟଲ ଥିଲା, ପୁଟଲକେ କର୍ମା। ଆଉ କାଣା କର୍ମା ଯେ ଦେଖମା। ଆଳୁର ଗୋଟେ ଆଇଟମ୍ଟେ ବନାବି ମୁଇଁ ଭାବିଛେଁ, ଯଦି ବନାବି ବୋଲେ ହେଟା ଆପଣଙ୍କୁ ଦେଖାବି। ଆପଣମାନେ ବି ହେଟା ଟ୍ରାଏଲ୍ କରିବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଠିକ୍ ଅଛେ, ମୁଇଁ ଯାଉଛେଁ ରନ୍ଧା ଘର୍। ଆଉ କାଣା କାଣା ରାନ୍ଧମା ଫେର୍ କଥା ହେମା। ଆମର୍ ସାନଟା ଅଛେ ରନ୍ଧା ଘରେ, ଆଉ କାଣା କାଣା କରୁଛେ ଦେଖମା, ଆଉ ତାପରେ ଫେର୍ କଥାବାର୍ତ୍ତା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍। ମୋତେ କେତେ ଜଣ ପଚରେଇଥିଲେ ଜଏନ୍ ବଟନ୍ରେ କେନ୍ତା ଜଏନ୍ କରାହେସି। ୟୁଟ୍ୟୁବ୍କେ ଓପନ୍ କରବେ। ୟୁଟ୍ୟୁବ୍ ଓପନ୍ ହେଲା ପରେ ମୋର୍ ଚ୍ୟାନେଲ୍କେ ଯିବେ, ଚ୍ୟାନେଲ୍କେ ଅନ୍ କରବେ। ଅନ୍ କଲେ ଦେଖିବେ, ହୋମ୍ ପେଜ୍କେ ଯିବେ। ସେନ ଏନ୍ତା ଜଏନ୍ ଥିବା, ତାକେ କ୍ଲିକ୍ କଲେ ବିଭିନ୍ନ ପ୍ରକାର, ତିନ୍ ପ୍ରକାର ଆସ୍ବା ହେଲା, 59ର, 159ର ଆଉ 199ର। 199 ଟଙ୍କା ମୁଇଁ ଇନ କ୍ଲିକ୍ କଲି ମାନେ ଗୋଟେ ସ୍କ୍ରିନ୍ଟେ ଖୁଲବା। ଦେଖୁନ୍, ଏ ଟାଇପ୍ର। ଇ ସ୍କ୍ରିନ୍କେ ଗଲେ ଆପଣଙ୍କୁ ଏନ୍ତା କାର୍ଡ଼ ନମ୍ବର ମାଗବା। ସେ କାର୍ଡ଼ ନମ୍ବର ମାଗବା, ତାପରେ ବିଭିନ୍ନ ଡିଟେଲ୍ସ ମାଗବା। ପହଲା ଆମେ ଇନ କାର୍ଡ଼ ନମ୍ବରକେ ଦେଇଦେମା, ଭିସା କାର୍ଡ଼ କିମ୍ବା ଅଲଗା କାର୍ଡ଼ ଦେଖିବେ ଯେନ୍ଟା ହେଇପାରବା। ଆପଣ ଇନ ମନ୍ଥ, ଇୟର୍ ଆଉ CVC ମାଗବା। ତାପରେ ଆପଣ ଇନ ବାଇ ଜାଗାରେ କ୍ଲିକ୍ କରିବେ। ସେ ବାଇ ଜାଗାରେ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ଆପଣଙ୍କଟା ଅପଡ଼େଟ୍ ହେଇଯିବା। ଆପଣ ଚେଷ୍ଟା କରିବେ ମାଷ୍ଟର କାର୍ଡ଼ ନହେଲେ ଭିସା କାର୍ଡ଼ରେ କରବାର୍ ଲାଗି। ରୂପେ କାର୍ଡ଼ଟା ଟିକେ ଆକ୍ସେପ୍ଟ ନାଇଁ କରବାର୍ ଏଇଟା। Thank you.
କାଣା କହୁଛ? କାଣା କହୁଛ ତମେ? କାଣା କରୁଛ ଏଟା? ମୋର ନାଇଁ କର ତ କିଛି। ଯା, ଯାହା କରୁଛ କର, ଯା, ଯାହା କରୁଛ କର, ଯା। ଦେଖିଲେ ଆମର ଶ୍ବାତିକେ କେନ୍ତା କହୁଛେ ଯେ। ଦେଖୁନ୍ ତା ଡ୍ରେସ୍ ପିନ୍ଧା ଫଟୋ ଆପଣମାନେ ଦେଖିବେ ପରେ। ଦେଖୁନ୍, ସେ ଡ୍ରେସ୍ ପିନ୍ଧିଛେ।
ଚାଲୁନ୍, ଆଲୁକେ ଏଇଟା ସିଝା ହେଇଛେ ଦେଖୁନ୍। ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଦେମା, ଲୁଣ ଦେଇଦେମା।
ଆଉ ସେଥିରେ ପିଆଜକେ କାଟିଥିବା ଚପ୍ରେ ଛୋଟ ଛୋଟ କରି, ଆଉ ସବୁକେ ମସଲା ଗୁଣ୍ଡ ଟିକେ ଦେଇକିନା ସବୁକେ ଚିଟକି ଦେମା। ଦେଖୁନ୍, ସବୁକେ ଭଲସେ ଚିଟକି ଦେମା। ଆଲୁକେ ଆଗରୁ ଏକା ଟିକେ ଛଡ଼େଇକି ରଖିଦେବେ, ହେନ୍ତା ଉଦା ଉଦା ନାଇଁ ଲାଗ୍ବା। ଆଉ ଦେଖୁନ୍, ମୁଇଁ ଗିନାଥି ପୁସ୍ତା ଟିକେ ନେଇଛେଁ ଆଉ ପେନ୍ ବସେଇଦେଲି ଆଉ କଢ଼େଇ ପେନ୍ରେ ତେଲ ଦେଇଦେଲି। ଦେଖୁନ୍, ଏଇଟା ପୁସ୍ତା ଏ ଦେଖୁନ୍। ଆଉ ଆଲୁକେ ଚେପ୍ଟା ଚେପ୍ଟା କରିଦେଲି ଆଉ ତାୱାଥି ମୁଇଁ ଦଉଛେଁ। ଦେଖୁନ୍, ଏଟାକେ କହେସନ୍ ଆଲୁ ପୋସ୍ତା ଭଜା। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ସିଓର ଟ୍ରାଏଲ୍ କରିବେ। ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି ଏଇଟା। ଦେଖୁନ୍, ଆଉ ଏଥିରେ ଏଇ ଆଲୁରେ ଯଦି ପୁଆଲ ଛତିକେ ଖଣିକିରି ପକେଇ ଦେଇଛନ୍ ଆଉ ଏନ୍ତାକେ ଭାଜବେ ତ ଆହୁରି ଟେଷ୍ଟ ଲାଗ୍ବା। ଏଇଟା ଖାଲି ଆଲୁ ଭଜା ହେଇଛେ। ଦେଖୁନ୍, ଟିକେ ନରମ ଥିବା ଦେଖିକିରି ଉଲ୍ଟାବେ ଧୀରେ ଧୀରେ କିନା। ପୋସ୍ତାକେ ଦେଇକିନା ଏନ୍ତା ଭାଜବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖୁନ୍, ଏଇଟା ଗରମ ଗରମ ସ୍ନାକ୍ସ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ବହୁତ ଭଲ ଲାଗ୍ସି। ଆପଣମାନେ ସିଓର ଥରେ ଟ୍ରାଏଲ୍ କରିବେ, ବହୁତ ଇଜି ଏ। ଯେତେ ଆଲୁକେ ସିଝେଇକି ରଖିଦେଇଛନ୍ ଫ୍ରିଜ୍ରେ, ଗରମ ଗରମ 4 ବଜେ ମନ ଲାଗଲା ଦୁଇ ଦୁଇଟା ବି କରିଦେବେ, ଖାଇବେ, ଭଲ ଲାଗ୍ବା। ଦେଖୁନ୍, ତାୱାତି କେନ୍ତା ଗରମ ଗରମ ପୁରା ଟିକେ ଲାଲ ଲାଲ କରି ଭାଜିଦେବେ। ପୁରା କେତେ କମ୍ ଅଏଲ୍ରେ ହେଇଗଲା ଦେଖୁନ୍, ବେଶୀ ଅଏଲ୍ ବି ଦରକାର ନାଇଁ ପଡ଼ଲା। ଦେଖୁନ୍, ଏଇଟା ଭାଜଲା ହେଲା ଯେ ଶ୍ବାତିର କମେଡ଼ି ବି ଦେଖି ପକାବେ।
Thank you Sangeeta, ତମେ ମୋର୍ ଲେଥା ତୁନକେ ଟ୍ରାଏ କଲ ଯେ। Thank you very much. ଏଇଟା ହେଲା ମୋର୍ ଭଉଣୀ ଆଉ ତାର ପୁଅ ଝିଅ। ତାର ଝିଅର ଆଜି ହେଲା 12th birthday. Happy birthday Gungun ବେଟା, God bless you, happy birthday to you.
Hello friend, good evening. ଦେଖୁନ୍, ପୁରା ରାତି ହେଇଗଲା, ସନ୍ଧ୍ୟା 7 ବଜେ କି ପୁରା ଅନ୍ଧାର ଦିଶୁଛି। ଆମର ଛକେ ଦେଖୁନ୍, କେଡ଼େ ବଡ଼ ଲାଇଟ୍ଟେ ଜଲସି। ଏ ଛକେ ଆମର ଏ ଛକେ ବହୁତ ବଡ଼ ଲାଇଟ୍ ଗୋଟେ ଜଲସି। ମୁଇଁ ଆପଣଙ୍କୁ ଦେଖାଉଛେ। ଏଇଟା ଏଇନା ବହୁତ ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ଉପର ଟିକେ ଯିବି ବୋଇଲେ ଯେ ମଶା କେତେଟା ଚାବଲା, ଉପର ଆଉ ନାଇଁ ଗଲିନ, ଇଆଡ଼ୁ ଅନ୍ଧାର ଦିଶୁଛେ। ମୁଇଁ ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଆମର ଛକଟା ଏଇଟା। ଦେଖୁନ୍, ଲାଇଟ୍ ଜଲୁଛେ, ପୋକ ମାନେ କେନ୍ତା ଲାଇଟ୍ରେ ଅଛନ୍ ଦେଖୁନ୍। ବର୍ଷା ପାଗ ଲାଗି କୁହନ୍ ତ ପୋକମାନେ ସବୁ ବୁଲୁଛନ୍। କେତେଟା ପୋକ, ପୁରା ଅନ୍ଧାର ଦିଶି ଯାଉଛି ଦେଖୁନ୍, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ରାସ୍ତାଟା ଦେଖୁନ୍, ଆମର ମାର୍କେଟଟା ଏଟା ପୁରା ଅନ୍ଧାର। ହେନ୍ତା ଗାଡ଼ି ଗୋଟେ ଯାହା ଯିବା ଆସିବା କରୁଛେ, ବାକି ସବୁ ବନ୍ଦ ଅଛି। ହଁ, ଆସଲି, ସେଟିଂ କଲି। ଏଇଟା ଟିକେ ବସିକିରି କଥା ହେଲେ ନା ଭଲସେ କଥା ହେଇଯାଏସି, ଆଉ କ୍ୟାମେରା ଧରି ଧରି କଥା ହେଲେ ମୋର୍ ହାତ ଦୁଖାସି। ହେଥିର୍ଲାଗି କେତେ କ୍ୟାମେରା ଧରି ଧରି କଥା ହେମା। ଷ୍ଟାଣ୍ଡ ଥି ଲଗାଲି ନ, ନାଇଁ ଷ୍ଟାଣ୍ଡ ନାଇଁ ଥିଲା ହେଲେ ମତେ ବହୁତ ପ୍ରୋବ୍ଲେମ୍ ହଉଥିଲା ସବୁ ଜିନିଷଟା। ଏଟା ଯାଇଥିଲି, ହେନ ବସିଥିଲି, ବହୁତ ଭଲ ଲାଗଲା ନ ବସିଛେଁ। ଦେଖୁ ଦେଖୁ ଅନ୍ଧାର ହେଇଗଲା, ପୁରା ସୁନସାନ ଲାଗୁଛେ। ଗୁଟେ ଗୁଟେ ଲୋକ ଯିବା ଆସିବା କରୁଛନ୍, ବେଶୀ ଏତେ ଭିଡ଼ ବି ନା। ଏତ୍କି ଲକଡାଉନ୍ ଲାଗି ସଟଡାଉନ୍ ଯେନ୍ କରିଦେଇଛେ, ଦୁଇ ପହରୁ ଆମର ସବୁ ଏନ ବନ୍ଦ ହେଇଯାଏସି। ଆଜିକାଲି ଆଉ କିଏ ପୁରା ମାନୁଛନ୍ କେ ନାଇଁ ମାନବାର୍ ନା, ଯେନ୍ତା ହେଲେ ବି ଘର ଦୋକାନ ବଜାର ବନ୍ଦ ହେଲେ ବି ଘରୁ ବାହାରି ପଡୁଛନ୍ ବାହାରକେ ସମସ୍ତେ ବୁଲବାର୍ ଲାଗି। ବୁଲବାର୍ ଲାଗି ନାଇଁ କହିବେ କେଁ ହେଟା। ଆଉ ସକାଳୁ ଆମର ଗୁରସ୍ ଆନବାର୍ ଥିଲା ଯେ ଗୁରସ୍ ନାଇଁ ଆନା ହେଇ ମିଲବା। ଏବେ ଦୋକାନ ଖୋଲା ହେଇଥିବା କି କେନ୍ତା ଯେ କିଏ ଆନି ଦେଖମା, ଯଦି ଖୋଲା ହେଇଥିଲେ ଭଲେ, ନହେଲେ ସକାଳୁ ଫେର୍ ଆନି ଲାଗ୍ବା। କ୍ଷୀର ଟିକେ ଆନଲେ ସୁବିଧା ହେସି ତ, ହେଥିର୍ ଲାଗି। ହଁ, ବାହାରୁ ଆବାଜ ଶୁଭୁଥିଲା, ହେଥିର୍ ଲାଗି ମୁଇଁ ଏଟା କବାଟ ନାଇଁ ବନ୍ଦ କରି ସମସ୍ତେ କଥା ହଉଛନ୍, ହେଥିର୍ ଲାଗି। ଏବେ ଆମେ ରାନ୍ଧମା ପୁଟଲ ତରକାରୀ। ସକାଲେ ତ ହେନ୍ତା ଦେଖ ଯେନ୍ ମୁଇଁ କହୁଛେ ଆପଣଙ୍କୁ, ଆଳୁରେ ପୋସ୍ତା ଭଜା ଦେଇକିନା କରାହେଇଛେ, ଟିକେ ଜଷ୍ଟ କରାହେଇଥିଲା, ହେଟା ମୁଇଁ ଦେଖେଇଛେ ଆପଣଙ୍କୁ। ଭଲ୍ ଲାଗ୍ସି ଭଜା, ଭଲ୍ ବି ଲାଗୁଥିଲା, ଟେଷ୍ଟ ଥିଲା। ଆଉ କୁନ୍ଦୁରୁ ମାଖନ୍ ଯେନ୍ ସନ୍ତଲା ମୁଇଁ ଆପଣଙ୍କୁ ଆଗରୁ ବି ଦେଖେଇଥିଲି, ହେଇଟା କରାହେଇଥିଲା। ଆଉ ଡାଲି କରାହେଇଥିଲା, ବଡ଼ି ବୁଡ଼ା ଏନ୍ତା କରି ସବୁ ଛଣା ହେଇଥିଲା, ଭଜା ଏନ୍ତା ସବୁ ହେଇଥିଲା। ବୋଲେ ମୁଇଁ ଆଉ ହେ ସବୁ ତ ଆପଣଙ୍କୁ ଦେଖେଇଛେ ନା, କାଣା ଦେଖାବି, ହେଟା ତ ସଭେ ଜାଣୁଛନ୍ କରି। ନୂଆ ନୂଆ ରେସିପି ଗୋଟେ ଗୋଟେ ଦେଖାବି ବୋଲୁଛେଁ ଯେ ଏନ୍ତା ଏନ୍ତା ଦିନେ ଦିନେ କାମ ପଡ଼ିଯାଉଛି ଯେ ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରବା। ଆଉ କେତେ କଥା ଆମା କହୁନ୍, କଥା ତ ବହୁତ ହେଇଯାଉଛି।
ଆଉ ଇ ଯେନ୍ ପାଗ ଯେନ୍ ବଦଲୁଛେ, ଆପଣମାନେ କେନ୍ତା ଅଛନ୍ ମତେ କମେଣ୍ଟ ଟି କହେବେ, ଭଲ୍ ଅଛନ୍ କି ନି ଯେ? ଆଉ ଭଲସେ ରହବାର୍ ଲାଗି ଚେଷ୍ଟା କରବେ। ବାବାଙ୍କର କୃପାରୁ ସବୁବେଲେ ଦେହ ପା ସବକର୍ ଭଲ୍ ଥାଉ। ମୁଇଁ ସବୁବେଲେ ଭଗବାନଙ୍କୁ ଡାକୁଛେଁ, ମୋର୍ ସମସ୍ତଙ୍କୁ ଦୁନିଆରେ ଭଲସେ ରହୁନ୍, ଇ ବେମାରୀଟା ବହୁତ ଜଲ୍ଦି ପଳେଇ ଯାଉ ଆଉ ସବକର୍ ଦେହ ପା ଭଲସେ ରହୁନ୍ ସମସ୍ତେ। ହେଥିରେ ଆମେ ବହୁତ ଖୁସିରେ ରହମା। ଇ ବେମାରୀ ଲାଗି ତ ବହୁତ ପୁରା ଅସୁବିଧା ହେଇଗଲାନ, ସତ୍ କଥା ଏ। କାଁ କର୍ମା କହୁନ୍? ମୁଇଁ ଗୋଟେ କାଣା କହେବି କହେବି ହଉଛେ ଆଉ ଭୁଲି ଯାଉଛେ, ଆପଣଙ୍କୁ ସେ କଥାଟା ପୁରା ଭୁଲି ଯାଉଛେ କହେବି ବୋଲି। ଆଏଲା ମିତ ବାବୁ, ଦେଖିବେ ଆଇଡ଼ା ଆଏ କର ଏକା। ଏ ଦେଖୁନ୍।
ହାଇ।
ଏ ନାଇଁ, ଚେହେରା ନା ଦିଶଲା ରି ଥାଇ କରୁଛି। ଆ ଗୁଡ୍ ବୟ, ଜଲ୍ଦି ଆ।
ହାଇ।
ନମସ୍କାର କରିଦେ। ସେ ନିଏ ଆସେ। ହାଏ କହିଲା, ତାର ଲାଗି ବହୁତ ହେ। ଆଉ ତମର ପବଜି କେତେ ଦୂର ଗଲା ଟିକେ କହ, କେନ୍ତା କେନ୍ତା ଖାଁ ଟିକେ। ତାଙ୍କର ଛୁଆମାନେ ଫେର୍ ଖେଲୁଥିବେ, ଫ୍ରେଣ୍ଡସ୍ ମାନଙ୍କର ଛୁଆମାନେ, ବତାବୁ ଟିକେ ଦିନେ ପବଜି ବିଷୟରେ। ପବଜିରେ ମୋର୍ ବେଟା ବହୁତ ମାହିର ଏ, ବତାବା ଆପଣମାନଙ୍କୁ ଦିନେ। କେନ୍ତା କାଣା ଖେଲ, ସବୁଥିରେ ମାହିର ଏ, ପଢ଼ାତେ ବି ମାହିର ଏ, ସବୁଥିରେ ମାହିର ଏ। ଖାଲି ଟିକେ ଚୁଲଚୁଲିଆ ବୁଦ୍ଧି ଅଛେ, ନହେଲେ ସବୁ କଥାରେ ମାହିର ଏ, ସବୁ ଜାନସି। ତାକେ ଯେନ୍ଟା ବତାବ ଚଟାପଟ ଧରି ପାରସି, ପଢ଼ା ବି ଚଟାପଟ ଧରି ପାରସି, କିନ୍ତୁ ଇଣ୍ଟରେଷ୍ଟ ନବ ନାହିଁ। ତାର ଯେନ୍ଥିରେ ଇଣ୍ଟରେଷ୍ଟ ସେଥିରେ ସେ ନଉଛେ। ତାର ବାଳଟା ବହୁତ ମୋଟା ନା, ବୋଲେ ତାର ପୁରା ନାଇଁ ସାମ୍ପୁ କରବେ ଦୁକାନକେ ବାଲ୍ କାଟି ଯାଇ ନାଇଁ ହେବା, ବୋଲେ ବହୁତ ପୁରା ବଢ଼ିଗଲାନ। ଘରେ ଯେତେ କାଟିଲେ ବି ଦୁକାନରଟା ଅଲଗା ହେସି କି ନି କହୁନ୍? ଯାହା ହେଲେ ବି ଦେଖୁନ୍ କାଣା ହଉଛେ ଯେ କାଲକେ ପୁରା ଡେଲି ସାମ୍ପୁ କଲେ ଯାଇକିନା ତାର ମୁଣ୍ଡ, ନହେଲେ ପୁରା ମଇଳା ହେଇଯାଉଛେ ତାର ମୁଣ୍ଡ। ଏଇଟା ମୋର୍ ପାଖେ ଆଇଛେ, ବଇସଛେ ଏଇଟା। ଆଉ କଥାବାର୍ତ୍ତା ହଉଛି। ସକାଳେ ରିତ ବାବୁକେ ଦେଖିଥିଲେ, ଆଉ ଏବେ ମିତ ବାବୁକେ। ଠିକ୍ ଅଛେ। ଆଉ ଆଜି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା, ହଁ, ମୁଇଁ ଆଉ ଗୋଟେ ଭୁଲି ଯାଉଛେଁ। କାଣା ଗୋଟେ, କାଣା ବାବୁ, କାଁ କଥା? ହଁ, ଜଏନ୍ ବଟନ୍ ବିଷୟରେ ମୁଇଁ ଆପଣଙ୍କୁ କିଛି କହିବି। ଯେନ୍ ମାନେ ମୋତେ ଜଏନ୍ କରିପାରବେ, ମୁଇଁ ତାଙ୍କୁ ହେଲ୍ପ କରିବି। କେନ୍ତା କାଣା ଜଏନ୍ କରବାର ଅଛି, ହେଟା ବି ବତାବି ଆପଣଙ୍କୁ। ଠିକ୍ ଅଛେ, ମୁଇଁ ଆଜିର ବ୍ଲଗ୍ ଏନେ ରଖୁଛେଁ। ଆଉ ଆପଣମାନେ ଲାଇକ୍ ଗୁଟେ ସିଓର କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍ ତ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ thank you. ଠିକ୍ ଅଛି, ରହୁଛେଁ,